ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ରିଲାଏନ୍ସ ଜିଓ ତାହାର ଗ୍ରାହକମାନଙ୍କୁ ସବୁବେଳେ ନୂଆ ନୂଆ ପ୍ଲାନ୍ ଦେଇଥାଏ। ଏମିତିକି ସବୁଠାରୁ ଶସ୍ତା କହିବା ଯଦି, ସେ ହେଉଛି ରିଲାଏନ୍ସ ଜିଓ। ତେବେ ଏହି ରିଲାଏନ୍ସ ଜିଓରେ କିଛି ନୂଆ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ଆପଣଙ୍କୁ ଏକ ବର୍ଷ ମିଳୁଛି ମାଗଣା ଭ୍ୟାଲିଡିଟି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଟାରିଫ ପ୍ଲାନ୍ ବୃଦ୍ଧି ପାଇବା ପରେ ରିଲାଏନ୍ସ ଜିଓ କେତେକ ନୂଆ ପ୍ଲାନ୍ ଆଣିଥିବା ବେଳେ ଆଉ କେତେକ ପୁରୁଣା ପ୍ଲାନ୍କୁ ହଟାଇ ଦେଇଥିଲା। ତେବେ ଗ୍ରାହକଙ୍କୁ ମହଙ୍ଗା ପ୍ଲାନ୍ ସବୁ ଦେବା ପରେ ଜିଓ ପୁଣି ଥରେ ଅଧିକ ଇଣ୍ଟରନେଟ୍ ଦେଉଥିବା ପ୍ଲାନ୍କୁ ଫେରାଇ ଆଣିଛି। ତେବେ ଟେଲିକମ୍ ରିପୋର୍ଟ ମୁତାବକ ରିଲାଏନ୍ସ ଜିଓ ତାହାର ୱେବସାଇଟ୍ରେ ମଧ୍ୟ କିଛି ଅପଡେଟ୍ ଜଣାଇଛି କି ଜିଓର 499 ଟଙ୍କିଆ ପ୍ଲାନ୍କୁ ଫେରାଇ ଆଣିଛି। ତେବେ ଏହି ପ୍ଲାନ୍ରେ ପ୍ରତିଦିନ 2 ଜିବି ଡାଟା ସହିତ ଓଟିଟି ପ୍ଲାଟଫର୍ମ ସହିତ ସବସ୍କ୍ରିପସନ୍ ପ୍ୟାକ୍ ମିଳିବ। ତେବେ ଏହି ପ୍ଲାନ୍ରେ କ'ଣ ସବୁ ବେନିଫିଟ୍, ଆସନ୍ତୁ ଜାଣିବା। ତେବେ ରିଲାଏନ୍ସ ଜିଓ 499 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ 28 ଦିନର ବୈଧତା ସହ ପ୍ରତିଦିନ 2 ଜିବି ଡାଟା ମିଳିବ। ଏହା ସହିତ ପ୍ଲାନ୍ରେ ଅନଲିମିଟେଡ୍ ଭଏସ୍ କଲ୍ ଏବଂ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ମିଳିବ। ହେଲେ ଏହି ପ୍ଲାନ୍ ସହିତ ନୂଆ ୟୁଜର୍ସକୁ ଜିଓ ପ୍ରାଇମ୍ ମେମ୍ବର ସବସ୍କ୍ରିପସନ୍ ମଧ୍ୟ ଫ୍ରି ମିଳିବ। ତେବେ ପ୍ରତିଦିନ 2 ଜିବି ଇଣ୍ଟରନେଟ୍ ଶେଷ ହେବା ପରେ 64 କେବିପିଏସ୍ର ଡାଟା ମଧ୍ୟ ଚାଲିବ। ଏହା ବ୍ୟତୀତ ଏହି ପ୍ୟାକ୍ରେ ଆପଣଙ୍କୁ ଡିସ୍ନି ପ୍ଲସ୍ ହଟଷ୍ଟାର ଆକ୍ସେସ୍ ମଧ୍ୟ ମିଳୁଛି, ଯାହାକୁ ମଧ୍ୟ ଏକ ବର୍ଷ ପର୍ଯ୍ୟନ୍ତ ମାଗଣାରେ ଆପଣ ପାଇପାରିବେ ଏହି ଡିସ୍ନି ପ୍ଲସ୍ ହଟଷ୍ଟାର ସେବାକୁ। ତେବେ ଆପଣମାନେ ଜିଓର କେତେ ଟଙ୍କିଆ ପ୍ଲାନ୍ ରିଚାର୍ଜ କରନ୍ତି, ନିହାତି କମେଣ୍ଟ କରି ଜଣାଇବେ।